ଦେଶରେ ଲଗାଣ ବର୍ଷା ଯୋଗୁଁ ପୁଣି ସବୁଜ ପନିପରିବାର ଦାମ ଆକାଶ ଛୁଆଁ ହୋଇଛି। ବିଶେଷ କରି ଟମାଟୋ ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। ଦେଶର ଅଧିକାଂଶ ଭାଗରେ ଟମାଟୋର ମୂଲ୍ୟ ପ୍ରତି କିଲୋଗ୍ରାମ 100ରୁ 120 ଟଙ୍କା ପର୍ଯ୍ୟନ୍ତ ରହିଛି। ଟମାଟୋର ମୂଲ୍ୟ ବୃଦ୍ଧି ଭିତରେ ସରକାର ପୁଣି ଥରେ ଶସ୍ତା ଦରରେ ଟମାଟୋ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜି ଜୁଲାଇ 29ରୁ ସରକାର ଷ୍ଟଲ୍ ପକାଇ ଶସ୍ତା ଦାମରେ ଟମାଟୋ ବିକ୍ରି କରିବେ। ଗତ କିଛିଦିନ ଧରି ବର୍ଷା ଲାଗି ରହିବାରୁ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା, ଯେଉଁ କାରଣରୁ ଟମାଟୋ ମୂଲ୍ୟ ବଢ଼ିଯାଇଛି। ଏହି ମୂଲ୍ୟ ବୃଦ୍ଧି ହେତୁ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଲୋକଙ୍କୁ ଆଶ୍ୱସ୍ତି ଦେବାକୁ ଯାଇ ସରକାର ଜୁଲାଇ 29ରୁ ଶସ୍ତା ଦରରେ ଟମାଟୋ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ଦିଲ୍ଲୀ ଏନ୍ସିଆର୍ରେ 60 ଟଙ୍କା ଦରରେ ଗୋଟିଏ କିଲୋ ଟମାଟୋ ମିଳିବ। ଦିଲ୍ଲୀ ଏନ୍ସିଆର୍ର ବିଭିନ୍ନ ସ୍ଥାନରେ ଷ୍ଟଲ୍ ପକାଇ ଟମାଟୋ ବିକ୍ରି କରାଯିବ। National Cooperative Consumer Federation of India ଦ୍ୱାରା ଶସ୍ତା ଟମାଟୋ ବିକ୍ରି ହେବ। ଦିଲ୍ଲୀ ଏନ୍ସିଆର୍ର କିଛି ଅଞ୍ଚଳରେ ଏନ୍ସିସିଏଫ୍ ଷ୍ଟଲ୍ ପକାଇ ଟମାଟୋ ବିକିବ। ଏହି ଷ୍ଟଲ୍ଗୁଡ଼ିକ କୃଷି ଭବନ, CGO complex, Lodhi colony, Hauz Khas ମୁଖ୍ୟ କାର୍ଯ୍ୟାଳୟ, ସଂସଦ ମାର୍ଗ, INA market, Mandi House, Kailash colony, ITO south extension, Moti Nagar ଆଦି ସ୍ଥାନରେ ସ୍ଥାପନ କରାହେବ। ଏହିପରି ଦ୍ୱାରକା, ନୋଏଡା ସେକ୍ଟର 14, 76, ରୋହିଣୀ ଏବଂ ଗୁରୁଗ୍ରାମ ସମେତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ 60 ଟଙ୍କାରେ ଟମାଟୋ ବିକ୍ରି ହେବ।